ବସିଥିବା ବିବାହିତା ମହିଳାକୁ ନ୍ୟାୟ ଦେବାକୁ ଜିଦ୍ କରି ଗାଁ ଲୋକଙ୍କ ଥାନା ଘେରାଉ। ଆସିକା ଥାନାଠାରୁ ମାତ୍ର କିଛି ଦୂରରେ ଆସିକା ବ୍ଲକ କଲୋନୀରେ ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନଙ୍କୁ ଧରି ଦୀର୍ଘ 14 ଦିନ ହେଲା ନ୍ୟାୟ ପାଇଁ ଧାରଣାରେ ବସିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଗାଁ ଲୋକମାନେ ଏକତ୍ରିତ ହୋଇ ଆସିକା ଥାନା ଘେରାଉ କରିଛନ୍ତି। ଗାଁର 500ରୁ ଉର୍ଦ୍ଧ୍ୱ ଲୋକ ମେଳି ବାନ୍ଧି ଆସିକା ଥାନାକୁ ଘେରାଉ କରିବା ସହ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି, ଧାରଣାରତ ମହିଳାଙ୍କୁ ଶ୍ୱଶୁର ଘର ଲୋକେ ଆପଣାନ୍ତୁ। ଯେ ପର୍ଯ୍ୟନ୍ତ ତାଙ୍କୁ ଶ୍ୱଶୁର ଘର ଲୋକ ତାଙ୍କୁ ଘରକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ କରିବେ ବୋଲି ସେମାନେ ଜିଦ୍ କରିଥିଲେ। ଏପଟେ ଆସିକା ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଲୋକଙ୍କ ଜିଦ୍ ଯେ ମହିଳା ଜଣକ ଏହିପରି ଶ୍ୱଶୁର ଘର ଆଗରେ ବସି ରହିବା ଦ୍ୱାରା ଗାଁର ନିନ୍ଦା ହେଉଛି, ଏହାର ପ୍ରଭାବ ଗାଁ ଝିଅ ବୋହୂ ଉପରେ ପଡ଼ୁଛି, ସେଥିପାଇଁ ଗାଁ ଅନ୍ୟ ଗାଁ ପାଖରେ ନିନ୍ଦିତ ହେଉଛି। ତେଣୁ ମହିଳା ଜଣଙ୍କୁ ଉପଯୁକ୍ତ ନ୍ୟାୟ ଦେଇ ତାଙ୍କୁ ଶ୍ୱଶୁର ଘର ଲୋକେ ଆପଣାନ୍ତୁ ବୋଲି ସେମାନେ ଦାବି କରିଥିଲେ। ଏପଟେ ଘଟଣା ଅଧିକ ଉଗ୍ର ରୂପ ହେବାରୁ ପୁରୁଷୋତ୍ତମପୁର SDPO, Kotinada IIC, Kabisuryanagar IIC, Dharakote IIC ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଗାଁର ବୋହୂକୁ ବହୁତ ଅପମାନ ଦିଆଯାଉଛି ଆଉ ତାକୁ ନିନ୍ଦା ଆସୁଛି। ଏବେ ପର୍ଯ୍ୟନ୍ତ ତାକୁ କାହିଁକି ନ୍ୟାୟ ଦିଆହେଇନି? ତାଙ୍କେ 15 ଦିନ, 20 25 ଦିନ ହେଲାଣି ବାହାରେ ବସୁଛନ୍ତି, କାହିଁକି ଦିଆଯାଉନି ନ୍ୟାୟ? ତାଙ୍କୁ ଦେବାକୁ ପଡ଼ିବ ଆମକୁ। ଆମେ ଗାଁ ଯାକ ସହଯୋଗ କରିବାକୁ ଆସୁଛୁ, କାହିଁକି ଶୁଣୁନାହାନ୍ତି ଥାନା ବାବୁ? କାହିଁକି ସେ ଡରିକି ରହିଛି? ତାକୁ ନ୍ୟାୟ ନଦେଲେ ଆମେ ଏଇଠୁ ଯିବୁନୁ, ରାଜରାସ୍ତାରୁ ଓହ୍ଲାଇବୁନୁ। ଆପଣମାନେ ଦେବାକୁ ପଡ଼ିବ ନ୍ୟାୟ। ସେ କାହିଁକି ରହିବ? ପିଲା ଦୁଇଟାକୁ ଧରିକି ରହୁଛି, ତାର ନ୍ୟାୟ ବୋଲି କ'ଣ ଅଛି?
ଏବେ ଆମର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କେଉଁ ପ୍ରକାର?
ଆମେ ତାକୁ ଘରେ ରହିବାକୁ ପଡ଼ିବ, ଆମର ଏଇଟା ନ୍ୟାୟ। ନହେଲେ ଯଦି ସହଯୋଗ ନାହିଁ ବୋଲେ ଆକୁ ଗୋଟେ ଘର ଦେବାକୁ ପଡ଼ିବ। ପିଲା ଦୁଇଟାକୁ ରହିକି ରହିବେ, ପାଠ ପଢ଼ିବେ, ଆଉ ତାଙ୍କର କିଏ ଦାୟିତ୍ୱ ନେବ? କିଏ ଅଛି? ବଞ୍ଚିବ କେମିତି? ଚାଲିବ କେମିତି? ଏମିତି ଯଦି ଗୋଟେ ଗୋଟେ କରି ହେବ, ସେମିତି ସମସ୍ତେ ଦୁଇ ଦୁଇଟା ରଖିବେ, ଗୋଟେ ଗୋଟେ ରଖିବେନି। ଦୁଇ ଦୁଇଟା ବୋହୂ ଆସିବ ଘରକୁ, ନ୍ୟାୟ କିଏ ଦେବ? କାହିଁକି ଦେବେନି?
ସୂଚନା ପ୍ରକାରେ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯାନି ଯୌତୁକ ମଧ୍ୟ ଆଣିଥିଲେ। ହେଲେ ବିବାହ ପରେ ପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ସ୍ୱାମୀ, ଶ୍ୱଶୁର, ନଣନ୍ଦ ଆଦି ମିଶି ପଦ୍ମିନୀକୁ ଦେଇଥିଲେ ନିର୍ଯାତନା। ତଥାପି ସେ ସବୁ ସହି ଶ୍ୱଶୁର ଘରେ ପଡ଼ି ରହିଥିଲେ। ତାଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛି। ଗତ 6 ବର୍ଷ ତଳେ ପଦ୍ମିନୀଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବାବେଳେ ଶ୍ୱଶୁର ଘର ଲୋକ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ। ଘରେ ତାଙ୍କୁ ମାରଧର କରୁଥିବା ବେଳେ ଗାଁର କୂଳ ଭାଇମାନେ ତାଙ୍କୁ ଉଦ୍ଧାର କରି ବାପ ଘରକୁ ପଠାଇ ଦେଇଥିଲେ। ଆଉ କୂଳ ସମାଜରେ ଏନେଇ ବିଚାର ମଧ୍ୟ ଚାଲିଥିଲା। ଆଉ ପଦ୍ମିନୀ ଘରକୁ ଆସିବେ ବୋଲି ସ୍ୱାମୀ ମହେଶକୁ ଫୋନ୍ ଯୋଗେ କହିଥିଲେ। ସେ ତାଙ୍କ ଘରକୁ ଆଣିବେ ଏବଂ ଅନ୍ୟତ୍ର ତାକୁ ରଖିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଭଣ୍ଡେଇ ଭଣ୍ଡେଇ ଯାଉଥିବା ସ୍ୱାମୀ ହଠାତ୍ ଗତ ଜୁନ୍ 17 ତାରିଖରେ ଅନ୍ୟ ଏକ ଝିଅକୁ ବିବାହ କରିଥିଲେ। ଏହା ଖବର ଜାଣିବା ପରେ ପଦ୍ମିନୀ ତତ୍କ୍ଷଣାତ୍ ଆସିକା ପୋଲିସରେ ଏକ ଏଫଆଇଆର୍ ମଧ୍ୟ ଦାଏର କରିଥିଲେ। ଆଉ ସେହି ଏଫଆଇଆର୍କୁ ଆଧାର କରି ଆସିକା ପୋଲିସ ସ୍ୱାମୀକୁ ପୋସ୍କୋ କୋର୍ଟରେ ଦଣ୍ଡିତ କରି କୋର୍ଟ ଚାଲାଣ କରିଥିଲା ଏବଂ ସେ ଜେଲରେ ଅଛନ୍ତି। ଏହିଭଳିଆ ସ୍ଥିତିରେ ତାଙ୍କର ଦୁଇଟି ପୁଅକୁ କିଏ ରଖିବ ଏବଂ କିଏ ଭରଣ ପୋଷଣ କରିବ, ସେ ନେଇ ପଦ୍ମିନୀ ଦୀର୍ଘ 14 ଦିନ ହେଲା ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ଆଜି ଗାଁ ଲୋକେ ଏହାକୁ ଆଧାର କରି ଉତ୍କ୍ଷିପ୍ତ ହୋଇ ଆସିକା ଥାନା ଘେରାଉ କରିବା ସହ ହୋହଲ୍ଲା କରିଥିଲେ।
ଆଜି ଯେଉଁ ଆମେ ଏ ଥାନା ଆଗରେ ଯେଉଁ ବିକ୍ଷୋଭ କରୁଛୁ, ଏ ବିକ୍ଷୋଭର ମୂଳ ଲକ୍ଷ୍ୟ ହେଉଛି ଯେ ପଦ୍ମିନୀ ସ୍ୱାଇଁ ଡେଙ୍ଗାଡ଼ି ଗ୍ରାମ ପଞ୍ଚାୟତର ସେ ଗୋଟେ ଝିଅ, ଆମର ଗାଁକୁ, ଆମର ଗାଁରେ ସେ ବୋହୂ ଲକ୍ଷ୍ମୀନାରାୟଣ ସ୍ୱାଇଁର ତାଙ୍କର ଘରେ ବାବା ବିବାହ କରିଥିଲେ। ସେ ଉପରେ କିଛି ଦିନ ଗଲା ପରେ ତାଙ୍କର ଯୋଡ଼େ ସନ୍ତାନ ଅଛି। ଆଉ ତାଙ୍କୁ ସେ ବାହାଘର ମାନେ ସେ ଝିଅ ଜନ୍ମ କରିବା ପାଇଁ ପୁଅ ଝିଅ ମାନେ ଉପରେ ତାଙ୍କର ଘରକୁ ଯାଇଥିଲେ। ସେ ଉପରେ ଯାଇଥିଲା ଭିତରେ ଏ କିଛି ଦିନ ଭିତରେ ତାଙ୍କର ପୁଅ, ଲକ୍ଷ୍ମୀନାରାୟଣ ସ୍ୱାଇଁଙ୍କର ପୁଅ ମହେଶ୍ୱର ସ୍ୱାଇଁ ସିଏ ବର୍ତ୍ତମାନ 17 ବର୍ଷର ଝିଅକୁ, ଜିରୁଳିର 17 ବର୍ଷର ଝିଅକୁ ଗୋଟେ ଆଣି ସେ ବିବାହ କରିକି କି ତାଙ୍କୁ କ'ଣ କରିକି ସେ ରଖିଥିଲେ, ଯାହାଫଳରେ କି ଆଜି ସେ ଝିଅ ନ୍ୟାୟ ପାଇଁ ତାଙ୍କର ପିଣ୍ଡାରେ ଆଜିକି 15 ଦିନ ହେଲା ସେ ବର୍ତ୍ତମାନ ଧାରଣା ଦେଇଛନ୍ତି।
କିଏ ଦେଇଛନ୍ତି?
ସେ ଝିଅ। ତାଙ୍କର ନ୍ୟାୟ ପାଇଁ ଆଜି ଆମେ ଆମ ନଛନପଲ୍ଲୀ ଗ୍ରାମବାସୀ ଯେତେ ଭାଇମାନେ, ଆମେ ଭାଇ ଭଉଣୀମାନେ ଆମେ ଆସିଥିଲୁ ଯେ ଝିଅକୁ ନ୍ୟାୟ ଦିଆଯାଉ। 17 ବର୍ଷ ଝିଅ ତା ସାଙ୍ଗରେ ଦ୍ୱିତୀୟ ବାହା ହୋଇପାରିବନି, ଯାହାଫଳରେ କି ସେ ତାର ରିଭର୍ସ ଅର୍ଡ଼ର ହେଇନି। ସେ ଝିଅ ବର୍ତ୍ତମାନ ତାର ନ୍ୟାୟ ପାଇଁ ଆଜି ଆମେ ତାକୁ ଦେବା ପାଇଁ, ନ୍ୟାୟ ଦେବା ପାଇଁ ପୁଲିସ ଥାନା ଆଗରେ ବିକ୍ଷୋଭ କରୁଛୁ। ଏଇଟା ଇଲିଗାଲ ହେଇଛି ଏଇଟା।
ଏପଟେ ବୁଝାସୁଝା କରିବା ପରେ ଲୋକମାନେ ସମୟ ପ୍ରାୟ 6ଟା 15 ମିନିଟରେ ନିଜ ନିଜ ଘରକୁ ଫେରିଥିଲେ। ହେଲେ ପ୍ରକୃତରେ ପଦ୍ମିନୀକୁ କେଉଁ ପ୍ରକାର ନ୍ୟାୟ ମିଳୁଛି ଏବଂ ସେ ତାଙ୍କ ଧାରଣା ଜାରି ରଖିବେ ନା ଆଗକୁ ଏହାର ସମାଧାନ ହେଉଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।